Odisha Livelihood Mission, Department of Mission Shakti, Government of Odisha. Letter number 37, date 8/1/2025। ଏ ଲେଟରଟା ଅଲ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲ ଦେଖିବା ଆଜି ଲେଟର ଓଡ଼ିଶା ଲାଇଭଲିହୁଡ଼ ମିଶନ ମାଧ୍ୟମରେ ଯେନ୍ଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି, ସମସ୍ତଙ୍କ ଲାଗି ଆସିଛି ଲେଟରଟା। ଲେଟର ଉପରେ କ'ଣ ଲେଖା ହେଇଛି, ବିନା ସ୍କିପ୍ରେ ଭିଡ଼ିଓଟା ଦେଖନ୍ତୁ, ସବୁ ବୁଝିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ସବୁବେଳେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲେଟରଟା। ଲେଟରଟାରେ କ'ଣ ଲେଖା ହେଇଛି। ଆମର community support staff already most important MBK and CRPC। ଲେଟରଟା ଦିଆଯାଇଛି ମୋନିକା ପ୍ରିୟଦର୍ଶିନୀ, ଡକ୍ଟର ମୋନିକା ପ୍ରିୟଦର୍ଶିନୀ, IAS officer, state mission ନିର୍ଦ୍ଦେଶକ କମ୍ CEO। ସମସ୍ତ କଲେକ୍ଟର, ଜିଲ୍ଲା ମିଶନ ନିର୍ଦ୍ଦେଶକ, ଓଡ଼ିଶା ଜୀବିକା ମିଶନ, ଜିପିଏଲ୍ଏଫ୍ ଏବଂ ସେମାନଙ୍କର ସଦସ୍ୟମାନଙ୍କର ଆର୍ଥିକ ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ଉପଦେଷ୍ଟା ସାର୍, ଯେହେତୁ ଆପଣ ସଚେତନ, ରିଭଲଭିଂ ଫଣ୍ଡ, ଆର୍ଏଫ୍ ଫଣ୍ଡ ପରି ବିଭିନ୍ନ ପାଣ୍ଠି, ଦୁର୍ବଳତା ହ୍ରାସ ପାଣ୍ଠି ଭିଆର୍ଏଫ୍ ଏବଂ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ସିଆଇଏଫ୍, ଏସ୍ଏଚ୍ଜି ଏବଂ ସେମାନଙ୍କର ଫେଡେରେସନକୁ ଡିଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ ମୁକ୍ତ କରାଯାଇଛି ଏବଂ ଏହି ପାଣ୍ଠିର ଉଦ୍ଦେଶ୍ୟ ହେଉଛି ସେମାନଙ୍କ ସଦସ୍ୟଙ୍କୁ ବ୍ୟବହାର ତଥା ଆର୍ଥିକ ସହାୟତା, ଲୋନ୍, କୌଣସି ବ୍ୟବସାୟ କରିବା ପାଇଁ ସହିତ ସହାୟତା କରିବା, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟବସାୟରେ ସେମାନଙ୍କୁ ଯୋଗାଇ ଦେବା। ପ୍ରାୟ 2500 କୋଟି ବିଭିନ୍ନ ସିବିଓକୁ 15,000 ପ୍ରତି ଏସ୍ଏଚ୍ଜି ପ୍ରତି ଆର୍ଏଫ୍ ଭିଆର୍ଏଫ୍ 15 ଲକ୍ଷ କ୍ଲଷ୍ଟର ଲେଭେଲ୍ ଫେଡେରେସନ୍ ସିଏଲ୍ଏଫ୍ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ୍ ଜିପିଏଲ୍ଏଫ୍କୁ 35 ଲକ୍ଷ ଟଙ୍କା ସ୍ଥାନାନ୍ତରିତ କରାଯାଉଛି। ନିର୍ଦ୍ଦିଷ୍ଟ ଜୀବିକା ନିର୍ବାହ ପାଇଁ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ପାଣ୍ଠି ସିଏଫ୍, ଆଇଏଫ୍ସି ପାଣ୍ଠି, ଓଏସ୍ଏଫ୍ ପାଣ୍ଠି ଏବଂ ୱାର୍କିଂ କ୍ୟାପିଟାଲ ମଧ୍ୟ ପିଜିଏଲ୍କୁ ଜିପିଏଲ୍କୁ ସ୍ଥାନାନ୍ତରିତ ହେଉଛି। ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ଗୁଡ଼ିକରୁ ଏହି ପାଣ୍ଠି ଯଥାକ୍ରମେ ଏସ୍ଏଚ୍ଜି ସଦସ୍ୟ ଏବଂ ଏସ୍ଏଚ୍ଜିମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାକି ସେମାନଙ୍କର ଇସି ଏବଂ ମିଟିଂ ବୈଠକର ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସମ୍ପୃକ୍ତ ନିର୍ଦ୍ଦେଶାବଳୀରେ ଦିଆଯାଉଥିବା ସର୍ତ୍ତଗୁଡ଼ିକୁ ପାଳନ କରୁଛି। ଗୋଟିଏ Community Resource Person for Community Mobilisation CRPCM ଏବଂ ଜିପିଏଲ୍ଏଫ୍ ସ୍ତରରେ ଜଣେ ମାଷ୍ଟର ବୁକ୍ କିପର ଏମ୍ବିକେ ଏସ୍ଏଚ୍ଜିର ରେକର୍ଡ଼ ପୁସ୍ତକ ପରିଚାଳନା ପାଇଁ ସମ୍ପୃକ୍ତ ଜିପିଏଲ୍ଏଫ୍ ଦ୍ୱାରା ସ୍ଥାନିତ, ଯଥାକ୍ରମେ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍। ଏହା ସତ୍ୟ ଯେ ଜିପିଏଲ୍ଏଫ୍ ଗୁଡ଼ିକ ପଞ୍ଜୀକୃତ ହୋଇନାହାନ୍ତି ଏବଂ ଜିପିଏଲ୍ଏଫ୍ ଗୁଡ଼ିକ ଦୀର୍ଘ ପୁନର୍ ୟୁନିଟ୍ ନିର୍ମାଣ ପରଠାରୁ ପ୍ରୋଗ୍ରାମର ଉନ୍ନତ ପରିଚାଳନା ତଥା ପାଣ୍ଠିର ଘଣ୍ଟାର ଆବଶ୍ୟକତା ପରଠାରୁ ଅଡିଟ୍ କରିନାହାନ୍ତି। ସମସ୍ତ ସିବିଏସ୍ର ପୁନର୍ ୟୁନିଟ୍ ନିର୍ମାଣ ଏବଂ ନିର୍ବାଚନ ପ୍ରକ୍ରିୟା ଆୟୋଜନ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଖୁବ୍ ଶୀଘ୍ର ଜାରି କରାଯିବ। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଏନ୍ଆର୍ଏଲ୍ ରୁ ସମର୍ଥିତ ସମ୍ପ୍ରଦାୟ ଭିତ୍ତିକ ସଂଗଠନ ସିବିଏସ୍ଇର ଆର୍ଥିକ ପରିଚାଳନା ଯୁକ୍ତିଯୁକ୍ତକରଣ ପାଇଁ ନିମ୍ନଲିଖିତ ନିଷ୍ପତ୍ତି ନିଆଯାଉଛି। ଜିପିଏଲ୍ଏଫ୍ର ସମସ୍ତ ଖାତାପତ୍ର ସଭାପତିଙ୍କ ଦ୍ୱାରା ମିଳିତ ଭାବରେ ପରିଚାଳନା ହେଉଛି। ସମ୍ପୃକ୍ତ ଜିପିଏଲ୍ଏଫ୍ ଏବଂ ନୋଡାଲ ବିଏଲ୍ସି ମାନେ ଏଇଟା ତଥ୍ୟ ସବୁ ଜିପିଏଲ୍ଏଫ୍କୁ ସେମାନେ ତଦାରଖ କରିବେ। ଜିପିଏଲ୍ଏଫ୍ର ସର୍ବନିମ୍ନ 2/3 ଇସି ସଦସ୍ୟ ଏବଂ ଓଏଲ୍ଏମ୍ର ଜଣେ ଅଧିକାରୀଙ୍କ ଉପସ୍ଥିତି ଜିପିଏଲ୍ଏଫ୍ ଦ୍ୱାରା ଫାଇନାନ୍ସିଆଲ କୌଣସି ଆର୍ଥିକ ନିଷ୍ପତ୍ତି ନେବା ବାଧ୍ୟତାମୂଳକ ହେବ। ସିଏଲ୍ଏଫ୍ର ଫାଇନାନ୍ସିଆଲ କୌଣସି ଆର୍ଥିକ ନିଷ୍ପତ୍ତି ନେବା ପାଇଁ ସିଏଲ୍ଏଫ୍ର ସର୍ବନିମ୍ନ 2/3 ଇସି ସଦସ୍ୟ ଏବଂ ସାଇକ୍ ଜିପିଏଲ୍ଏଫ୍ର ଏମ୍ବିକେ ବାଧ୍ୟତାମୂଳକ ହେବ। ନୋଡାଲ ବିଏଲ୍ସି ଦ୍ୱାରା କାଉଣ୍ଟର କରିବାକୁ ସିଏଲ୍ଏଫ୍ର ପ୍ରକ୍ରିୟା ଏବଂ ବ୍ୟାଙ୍କରେ ଉପସ୍ଥାପିତ ହେବା ପୂର୍ବରୁ ବିପିଏମ୍ ବିପିସିଙ୍କ ଦ୍ୱାରା କାଉଣ୍ଟର ହୋଇଥିବା ଜିପିଏଲ୍ଏଫ୍ର ଅନ୍ତର ଅଗ୍ରଗତି ନିମନ୍ତେ ଦିଆଯିବ। ଏକ ଉତ୍ସର୍ଗୀକୃତ ପ୍ରୟୋଗ ଅର୍ଥାତ୍ ସିବିଏସ୍ଇ କାରବାରରେ ଟ୍ରାକିଂ ପାଇଁ ଲୋକସ୍ ମୋବାଇଲ ଆପ୍ ଉପରେ ପ୍ରତିଷ୍ଠିତ ଏବଂ ଉପଲବ୍ଧ। ତେଣୁ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ମିଟିଂ ବୈଠକର ଥିବା ସମସ୍ତ ତଥ୍ୟ ଏବଂ ଅନ୍ୟାନ୍ୟ ସୂଚନା ଲୁଚି ରହିଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସିଏସ୍ଏସ୍ ଦ୍ୱାରା ଧରାଯିବା ଆବଶ୍ୟକ। ଚିଠି ନମ୍ବର 884/24, ଡେଟ୍ 20/8।
ଅନୁଯାୟୀ ସିଏସ୍ଏସ୍ ଦ୍ୱାରା ସିବିଓ ଗୁଡ଼ିକର ପର୍ଯ୍ୟାୟ ଅଡିଟ୍ ନିଶ୍ଚିତ କରିବାକୁ ଚିହ୍ନିତ ଡିପିଏମ୍ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ। ସିଏ ସଂସ୍ଥାଗୁଡ଼ିକ ଦ୍ୱାରା ବାହ୍ୟ ଅଡିଟ୍ କରିବା ପୂର୍ବରୁ 2024 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାଧ୍ୟମରେ ସିଏଲ୍ଏଫ୍ ଜିପିଏଲ୍ଏଫ୍ର ଅଡିଟ୍ ସୁନିଶ୍ଚିତ କରିବା ଏବଂ ଜିପିଏଲ୍ଏଫ୍ ଗୁଡ଼ିକର ବାର୍ଷିକ ସାଧାରଣ ମିଟିଂ ବୈଠକର ରିପୋର୍ଟ ସ୍ଥାନିତ କରିବା ପାଇଁ ଚିହ୍ନିତ ବିଡିଓ ଏ ବାବଦରେ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇପାରେ। ସମସ୍ତ ସିଡିଓ ଗୁଡ଼ିକ ସିଏ ଫାର୍ମର ପୋଲ ଅକ୍ଷର ନମ୍ବର 793/24 ଡେଟ୍ 4/11 ଭାବରେ ନିଯୁକ୍ତି କରିବାକୁ ଅନୁରୋଧ କରାଯାଇପାରେ। ଓଏଲ୍ଏମ୍ର 2024 ଏବଂ ଜିପିଏଲ୍ଏଫ୍ର ଅଡିଟ୍ ଲେଟରଟା ଆସିছে। ତେଣୁ ଏହି ଯୋଜନାର ସୁଗମ କାର୍ଯ୍ୟାନ୍ୱୟନ ପାଇଁ ଏହି ପରାମର୍ଶଦାତାଙ୍କର ଶୀଘ୍ର କାର୍ଯ୍ୟକାରିତା ପାଇଁ ଆପଣଙ୍କୁ ଅନୁରୋଧ କରାଗଲା। ଏହି ଚିଠି ମାଧ୍ୟମରେ ସମସ୍ତ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ର ଅଡିଟ୍ ଏବଂ ଆଉ ଥରେ ଜିପିଏଲ୍ଏଫ୍ ପୁନର୍ଗଠନ ପାଇଁ ଆପଣମାନଙ୍କୁ ସୂଚନା ଦିଆଗଲା। ମାନ୍ୟବର ଡେପୁଟିଙ୍କ ଦୟାକୁ ସୂଚନା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ, ସରକାରୀ ସଚିବ, ମିଶନ ଶକ୍ତି ବିଭାଗ, ସରକାରୀ କମିଶନ କମ୍ ସଚିବ ପାଇଁ ଦୟାଳୁ ସୂଚନା ପାଇଁ ଓଡ଼ିଶାର ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ସମସ୍ତ ସିଡିଓ କମ୍ ସମସ୍ତ ବ୍ଲକ ବିକାଶ ଅଧିକାରୀ, ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ସମସ୍ତ ଏସ୍ଏମ୍ଏମ୍ୟୁ ଅଧିକାରୀ, ଡିପିଏମ୍ସ, ଡିପିସିଏସ୍, ବିପିଏମ୍ସ ଆଣ୍ଡ ବିପିସିଏସ୍ ସବୁ ଲେଟର୍ କରାଗଲା।